ଟିକେ ଉଭୟ ଛୁଆ ବସିବେ।
ଆମେ ଦେଖିବା ଯେ ଦିଦି ତାଙ୍କ
ଏପଟେ ବସ। ହଁ, ପଳେଇ ଆସ, ଏଠି ବସ।
ସମୟରେ ସ୍କୁଲର ତୃତୀୟ ଶ୍ରେଣୀର ପିଲା ଯିଏକି ଚିନୁ ତାର ମା ସହିତ ଧାନ ବିଲରେ କାମ କରୁଛି।
ବସ ବସ।
ତାପରେ ଦେଖିବା ଆଗକୁ କଣ ହେଉଛି।
ମା ଚିନୁ, ଆ ବିଲକୁ ଯିବା ସାଙ୍ଗରେ ହେଲା। ମୁଁ ଆଳୁ ଖୋଳୁଛି, ତୁ ବଡ଼ ଆଳୁ ଛୋଟ ଆଳୁ ଅଲଗା କରିକି ରଖେ, ହେଲା।
ଆରେ, ଇଏ ଆମ ତୃତୀୟ ଶ୍ରେଣୀ ଚିନୁ ଆପଣ ଏଠି କଣ କରୁଛନ୍ତି?
ଶୀଘ୍ର ଶୀଘ୍ର।
ଆରେ ଚିନୁ, ଚିନୁ, ମା, ଏଠିକି ଆସିଲ। ତମେ ସ୍କୁଲ କାହିଁ ଯାଇନଥିଲ? ଯାଉନ କଣ ପାଇଁ ସ୍କୁଲ?
ମା ଏକା ଘରେ କାମ କରୁଛି ନା, ସେଥିପାଇଁ ଟିକେ ତାକୁ ପଳେଇ
ମା, ଆପଣ ସ୍କୁଲକୁ ପିଲାକୁ ନ ଛାଡ଼ିକି ଝିଅକୁ ଆପଣ କ୍ଷେତରେ ଆଣି କାମ କରୁଛନ୍ତି?
ଦିଦି, ଝିଅ ପିଲାଟା ସ୍କୁଲକୁ କଣ ଯିବ? ଘରେ ରହିଲେ ମୋ ସହିତ କାମ ଧନ୍ଦା ଟିକେ ଶିଖିବ, ମୋତେ ସାହାଯ୍ୟ କରିବ, ସେଥିପାଇଁ ମୁଁ ଛାଡ଼ୁନି ସ୍କୁଲକୁ।
ସରକାର କେତେ ସୁବିଧା ସୁଯୋଗ ଝିଅଙ୍କୁ ଦଉଛନ୍ତି, କେମିତି ଝିଅମାନେ ପାଠ ପଢ଼ିକି ଆଗକୁ ଯିବେ ଆଉ ଦେଶକୁ ଆଗେଇ ନେବେ। ଆପଣ ସେ ଗୋଟେ ଶିକ୍ଷିତ ଲୋକ ହେଇକି ଆପଣ ନେଇକି ତାକୁ କ୍ଷେତରେ କାମ କରୁଛନ୍ତି। ଯଦି ମା ହୁଏ ପାଠୋଇ, ଦେଶ ଯିବ ଆଗେଇ। ଯଦି ମା ହୁଏ ପାଠୋଇ, ଦେଶ ଯିବ ଆଗେଇ। ଆପଣ ଗୋଟେ ଶିକ୍ଷିତ ମା ହେଇକି ଗୋଟେ ଝିଅକୁ ଆଣିକି କାମ କରାଉଛନ୍ତି କ୍ଷେତରେ। ମାରେ, କାଲିଠାରୁ ବିଦ୍ୟାଳୟ ଯିବ ତମେ।
ହଁ, ଠିକ୍ ଅଛି।
ଦ୍ୱିତୀୟ ଦୃଶ୍ୟରେ ଦେଖିବା ଯେ ଦିଦି ଆମର ଆସୁଥିବା ବେଳେ ତାଙ୍କର ସାଇକେଲଟି ଖରାପ ହେଇଯାଇଛି ଆଉ ଆମର ତୃତୀୟ ପଞ୍ଚମ ଶ୍ରେଣୀର ଚିନ୍ମୟର ବାପା ସହିତ ବାଟରେ ପକାଇଛି।
ଦିଦି, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଲାଗୁଛି ଆପଣଙ୍କ ସାଇକେଲଟା ଖରାପ ହେଇଯାଇଛି।
ହଁ, ସାଇକେଲଟା ଟିକେ ଖରାପ ହେଇଯାଇଛି ଆଉ।
ମୁଁ ଗାଡ଼ିରେ ସ୍କୁଲ ଆଗ ବାଟ ଦେଇ ଯାଉଛି, ଆପଣଙ୍କୁ ଲିଫ୍ଟ ଦେଇପାରିବି କି?
ହଁ, ମୋତେ ଟିକେ ଛାଡ଼ିଦେଲେ ଭଲ ହବ।
ଆସନ୍ତୁ, ଆମ ଗାଡ଼ିରେ ବସନ୍ତୁ। ଦିଦି, ସ୍କୁଲ ହେଇଗଲା। ଦିଦି, ଆମ ପିଲାଟା ଚିନୁ, ମୋ ପିଲା ଚିନୁ ଆପଣଙ୍କ ସ୍କୁଲରେ ପଢ଼ୁଛି। ସେ କହୁଥିଲା ଆପଣ ବହୁତ କଳା ଆଉ ବିଜ୍ଞାନକୁ ଭଲ ଭାବରେ ଚିତ୍ର ମାଧ୍ୟମରେ ବୁଝାଉଛନ୍ତି। ଆଉ ମୋ ପିଲାଟା ଟିକେ ଦୁଷ୍ଟ, ଆପଣ ଟିକେ ତାକୁ ଲକ୍ଷ୍ୟ କରିଥିବେ।
ଆପଣ ସାର୍ ନିଶ୍ଚିତ ରୁହନ୍ତୁ। ପିଲାକୁ ଆଣି ଖାଲି ସ୍କୁଲରେ ଆପଣ ଟିକେ ଛାଡ଼ି ଦିଅନ୍ତୁ, ସମସ୍ତ ଦାୟିତ୍ୱ ଆମେ ବୁଝିବୁ। ପିଲା କେମିତି ଭଲ ପଢ଼ିବ, କେମିତି ଭଲ ଆଗକୁ ଯିବ, ବାସ୍ ଆମେ ତାର ସବୁ ଖିଆଲ ରଖିବୁ। ଆପଣ ଖାଲି ଆଣି ସ୍କୁଲରେ ଛାଡ଼ି ଦିଅନ୍ତୁ।
ଆଜ୍ଞା ଦିଦି, ରହୁଛି, ନମସ୍କାର।
ଶ୍ୟାମବାବୁ, ଶ୍ୟାମବାବୁ।
ଦିଦି, ନମସ୍କାର।
ସାର୍, ନମସ୍କାର। ଆଉ କ'ଣ ଯାହା ଭଲ ବେଳରେ ଆପଣ ଦେଖା ହେଇଗଲା। ଆଉ ଚାଲନ୍ତୁ, ଆମେ ଟିକେ ବୁଲି ଆସିବା, ଦେଖିବା। ଆଉ ସ୍କୁଲ ଆଡ଼େ ଟିକେ ଆସନ୍ତୁ। ଆଉ ନୂଆ ବିଲ୍ଡିଂ ପାଇଁ ପଇସା ଆସିଛି ଆଉ ନୂଆ ବିଲ୍ଡିଂ ତିଆରି ଚାଲିଛି। ଆପଣ ଆସନ୍ତୁ, ଟିକେ ଦେଖିଦେବେ ଭଲସେ ଆଉ ପିଲାମାନଙ୍କୁ କ'ଣ ଭଲ ମନ୍ଦ ବୁଝିବେ ଆଉ କେମିତି ସ୍କୁଲଟା ଆହୁରି ଡେଭଲପ୍ ହେବ। ଆପଣ ଟିକେ ଆସନ୍ତୁ, କଥା କରିଦେବା।
ଆଜ୍ଞା, ମୁଁ ଏବେ ଦେଖି ନେଉଛି ଆଉ ତାହା ବି ଫଣ୍ଡ ଆସିଛି, ସେଥିପାଇଁ କାମ ପାଇଁ ଆପଣ ଗୋଟେ ମିଟିଂ ଆରେଞ୍ଜ କରନ୍ତୁ, ଯାହାକି ଆର ସପ୍ତାହ ଭିତରେ ସମସ୍ତଙ୍କୁ ଡାକିକି ଗୋଟେ ଆୟୋଜନ କରିବା, ଯାହାକି ଭଲ ହେବ।
ମିଟିଂ ଠିକ୍ ଅଛି, ଆମେ ସେଟା ଡିସ୍କସନ୍ କରିବା ଆଉ।
ଆଜ୍ଞା।
ହଉ।
ଶିକ୍ଷକ ବିଦ୍ୟାଳୟକୁ ପ୍ରବେଶ କଲା ବେଳେ ଦେଖିଛନ୍ତି କି ବାସନ୍ତୀ ମାଉସୀ ମିଡ୍ ଡେ ପାଇଁକି ତାଙ୍କର ସରଞ୍ଜାମ ଆଣିକି ଯୋଗାଡ଼ କରୁଛନ୍ତି।
ବାସନ୍ତୀ ମାଉସୀ, ଆଉ ପରିବା ବ୍ୟାଗଟା ମୁଁ ରଖିଦେଉଛି, ଆପଣ ଦେଖିଦିଅନ୍ତୁ ପରିବା କ'ଣ ସବୁ ଅଛି ଆଉ କ'ଣ କେମିତି ସବୁ ବଢ଼ିଆ ବଢ଼ିଆ ଡାଲମା କରି ଆମ ପିଲାମାନଙ୍କୁ ଖାଇବାକୁ ଦେବେ। ପିଲାମାନେ ଯଦି ପୁରା ଖୁସି ହେବେ, ପାଠ ପଢ଼ିବେ ଆଉ ଯଦି କିଛି କାଣ୍ଡ ଫାଣ୍ଡ ନ କରିବେ ଆଉ ସେଥିପାଇଁ ଟିକେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏମିତି ରାନ୍ଧିବି, ଆଳୁ ଚଟଣି।
ଭେରି ଗୁଡ୍, ଚାଲ। ଆଉ ବଢ଼ିଆ ସାଇଜ ହେଇକି ଆସିଛ ଆଉ ବଢ଼ିଆ ସୁନ୍ଦର ପୁରା ବସ। ରୋଲ ନମ୍ବର 1, ରୋଲ ନମ୍ବର 2, ଏମିତି ପିଲା ଆସିନାହାନ୍ତି, କୁଆଡ଼େ ସବୁ ଯାଇଛନ୍ତି? ପିଲା କୁଆଡ଼େ ସବୁ ଯାଇଛନ୍ତି? ତ କେହି ଆସିନାହାନ୍ତି ସ୍କୁଲକୁ, ଏତେ କମ୍ ପିଲା କଣ ହେଇଛି? କାହିଁ ଆସିନାହାନ୍ତି? କଣ ସେ ଅଭୟ କୁଆଡ଼େ ଗଲା? ସେ ରଞ୍ଜନ କୁଆଡ଼େ?
କେହି ନାହାନ୍ତି, କ୍ଲାସ୍ ଫାଙ୍କା। ବାହାରେ ଅଛନ୍ତି, କୁଆଡ଼େ ଯାଇଛନ୍ତି ଦେଖିଛ? ଟିକେ ଦେଖାଉନାହାନ୍ତି। ହଉ, ଠିକ୍ ଅଛି, କାଲି ତାଙ୍କ ଘର ଆଡ଼େ ଟିକେ ଯାଇକି ବୁଲିକି ଆସିବି, ଦେଖିକି ପଚାରିକି ଆସିବି। ଆଉ ସବୁ କ'ଣ ସବୁ ଆଜି ଏତେ ସାଇଜ୍ ସୁଇଜ୍ ହେଇକି ଆସିଛ? ତମେ ସବୁ ତାହେଲେ ସାଇଜ୍ ସୁଇଜ୍ କରି ସବୁ ରଖୁଛ ଘରେ? ଆଁ? ଆଉ ସେଇଥିପାଇଁ ଆମେ ଆଜି ଗୋଟେ ବଢ଼ିଆ ସୁନ୍ଦର ଟପିକଟେ ପଢ଼ିବା, ସାଇତି ରଖିବା ସଜାଇ ରଖିବା। ତମେ ସବୁ ଘରେ ସାଇଜ୍ ସୁଇଜ୍ କରି ରଖୁଛ ଜିନିଷ? କ'ଣ ସବୁ ସାଇଜ୍ ସୁଇଜ୍ କରୁଛ ଦେଖିବା କହିଲ?
ଡ୍ରେସ୍ ସବୁ ସାଇଜ୍ କରିକି ରଖି, ବୁକ୍ ସବୁ ସାଇଜ୍ କରିକି ରଖି।
ହଁ, ଭେରି ଗୁଡ୍। ଆଉ ତମେ କ'ଣ କରୁଛ? ହଁ, ଆଉ
ପ୍ରାଇଜ୍ ମିଳିବ, ପ୍ରାଇଜ୍ ଚକୋଲେଟ୍।
ତମେ ଭଉଣୀ କହୁଥିଲେ ବା ତମେ ସକାଳେ ଜିନିଷ ଭାଙ୍ଗି ଦଉଛ। ଆଉ ତମେ ତାକୁ ଛଡ଼େଇ କାଢ଼ି ସବୁ ଖାଇକି ଫୋପାଡ଼ି ଦଉଛ, ଫିଙ୍ଗି ଦଉଛ। ଆଉ ତମେ ଖାଲି ମୋବାଇଲ ଛଡ଼େଇ ଦେଲ, ଛଡ଼େଇ ଛାଡ଼ି ଭାଙ୍ଗି ଦଉଛ ମୋବାଇଲକୁ। ଆଉ ନାଇଁ ନାଇଁ, ତମେ କହୁଛ, ଦେଖିଲା ସାଇଜ୍ ସଜେଇ କିଛି ବି ରଖୁନ, ରଖୁଛ ତ? ଆଉ ଭେରି ଗୁଡ୍।
ଏଇଠୁ ଯିବା, ଏଇଠୁ ଯିବା।
ଆମର ଏଇ ଅଭିଯାନର ମୁଖ୍ୟ ପ୍ରସଙ୍ଗ ଥିଲା କି
ଟିକେ ଶୁଣିବା।